ଘର ଆସିନି, ତାହେଲେ ଆମ ଘରଟା ଯାଉଛି କୁଆଡେ? ସରକାର ଖାଲି ହେଲା ମୁଁ କରିବି। ମୁଁ ଏତିକି ମୁଁ କହୁଛି, ମୋ ଛାତି ଛୁଇଁକିରି କହୁଛି, ହେଲା କିଛି ଆମର ବୁଝୁନା, ତାହେଲେ ଆମେ ଭୋଟ କିଆଁ ଦେବୁ?
ବିଜେଡି ହାତରୁ ଖସି ଖସି ଯାଉଛି ମହିଳା ଭୋଟ। ମିଶନଶକ୍ତି କରି 24 ବର୍ଷ ହେଲା ମହିଳା ଭୋଟକୁ ହାତେଇବାରେ ସଫଳ ହୋଇଥିବା ବିଜେଡିଠୁ ଏଥର ମହିଳା ଭୋଟର ଦୂରଉଛନ୍ତି। ବିଜେପି ପଶି ଏହାକୁ ଭାଙ୍ଗିବାରେ ଲାଗିଛି। ଅନେକ ସ୍ଥାନରେ ମହିଳା ସଦସ୍ୟାମାନେ ବୈଠକକୁ ତ ଆସୁଛନ୍ତି, ମାତ୍ର ବିଜେଡି ଆଉ ଭରସା କରିପାରୁନାହିଁ। ମିଶନଶକ୍ତି ପୁରା ବିଜେଡି ସପକ୍ଷରେ ନଥିବା ଗୁଇନ୍ଦା ବି ରିପୋର୍ଟ ଦେଇସାରିଲାଣି। ଏହାର ପ୍ରମାଣ ଅନେକ ସ୍ଥାନରେ ଦେଖିବାକୁ ମିଳିଲାଣି। ବହୁ ସ୍ଥାନରେ ମହିଳା ସଦସ୍ୟାମାନେ ପୂର୍ଣ୍ଣ ଉପସ୍ଥିତ ରହୁନାହିଁ। ବୁହାବୁହି ନ କଲେ ବିଜେଡି ସଭାକୁ ଲୋକ ଆସୁନାହାନ୍ତି। ଏହା ଦେଖି ବିଜେଡି ରଣନୀତିକାରମାନେ ଚିନ୍ତାରେ ପଡ଼ିଲେଣି। ବିଜେଡିଠୁ ମହିଳା ଭୋଟ ଦୂରେଇବା କଥା ଜାଣିବା ପରେ ଅସ୍ଥିର ହୋଇପଡ଼ିଛି ବିଜେଡି। ତେଣୁ ମହିଳାଙ୍କ ପାଇଁ ସିଧାସଳଖ ଟଙ୍କା ବଣ୍ଟା ଯୋଜନା କରି ନିଜର ବିକଳ ସ୍ଥିତିକୁ ସ୍ପଷ୍ଟ କରିଛି।
କିଛି ମାସ ତଳେ ଆମର ବିଜୁ ଯୋଜନା ଦଳ ଗୋଟେ ଯୋଜନା ଡିକ୍ଲେୟାର କରିଥିଲେ, ସ୍କୁଟର ଯୋଜନା, 530 କୋଟି ରାଜକୋଷରୁ ବ୍ୟୟ କରାଇଲେ। ଏବେ ପୁଣି କାଲି ସେମାନେ ଡିକ୍ଲେୟାର କରିଛନ୍ତି 730 କୋଟି ଖର୍ଚ୍ଚ କରିବେ ୟୁନିଫର୍ମ ଯୋଜନା, କହିଲେ ଅତ୍ୟୁକ୍ତି ହେବନି। ଆମର SHG ଗ୍ରୁପର ମହିଳାମାନେ ପିନ୍ଧିବେ ପାଇଁ ୟୁନିଫର୍ମ ପାଇଁ 1000 ଟଙ୍କା ଦେବେ। ଆମର ଏକ୍ଜିକ୍ୟୁଟିଭ ମେମ୍ବରମାନଙ୍କୁ ସେମାନେ ବ୍ଲେଜର ଦେବେ 2000 ଟଙ୍କା, ସେ ବାବଦରେ 3000 ଟଙ୍କା ସେମାନେ ଦେଉଛନ୍ତି। ସେପଟେ ଆମର ସ୍କୁଟର ଯୋଜନାରେ ଲକ୍ଷେ ଟଙ୍କା ଲେଖା ସେମାନେ ଦେଇଥିଲେ। ଏତେ ଯୋଜନା କରି ଅର୍ଥ ଯେଉଁ ବ୍ୟୟ କରାଯାଉଛି, ସାଧାରଣ ଜନତାଙ୍କର ଅର୍ଥକୁ ବ୍ୟୟ କରାଯାଉଛି, କାହା ସ୍ୱାର୍ଥରେ, କ'ଣ ପାଇଁ ଆମେ ପ୍ରଶ୍ନ କରୁଛୁ।
ବଡ଼ ଦୂରଦୃଷ୍ଟି ରଖି ବିଜେଡି ଆରମ୍ଭ କରିଥିଲା ମିଶନଶକ୍ତି। ମିଶନଶକ୍ତି ମାଧ୍ୟମରେ ମହିଳାଙ୍କ ବିକାଶ କେତେ ହୋଇଛି ଓ ମିଶନଶକ୍ତି ଟଙ୍କା ସୁଧ ବେପାରରେ କେତେ ଲାଗିଛି ବା ନିଶା ସେବନରେ କେତେ ଲାଗିଛି, ତାହାର ତଥ୍ୟ ପଦାରେ ପଡୁଛି। ହେଲେ ମିଶନଶକ୍ତି ଦ୍ୱାରା ମହିଳାଙ୍କର ବିକାଶ ହୋଇଥିବା କଥା ସରକାର ରଡି ପକାଉଛନ୍ତି। 24 ବର୍ଷ ଧରି ନବୀନଙ୍କ ଏହି ମିଶନଶକ୍ତି ଯେ ବିଜେଡିର ଭୋଟ ବ୍ୟାଙ୍କ, ତାହା ମହିଳାମାନେ ବୁଝିଲେଣି। ଅନେକ ସ୍ଥାନରେ ମହିଳାମାନଙ୍କର ବିକାଶ ନାହିଁ। ବିଜେଡି ସହ ରହିଲେ କିଛି ମିଳୁଛି। ଏହା ବ୍ୟତୀତ ମିଶନଶକ୍ତିର ଅନେକ ମା ମାନେ ଋଣଗ୍ରସ୍ତ ହୋଇପଡ଼ିଛନ୍ତି। ଏବେ ମିଶନଶକ୍ତି ପରିଚାଳକମାନଙ୍କୁ ସ୍କୁଟି ଋଣ ଦିଆଯାଉଛି। ସ୍କୁଟି ଋଣର ସୁଧଭାର, ତା ସହ ଇନ୍ଧନ ଖର୍ଚ୍ଚର ବୋଝ ସେମାନଙ୍କୁ ଭାରାକ୍ରାନ୍ତ କରୁଛି। ମିଶନଶକ୍ତିରେ ବିଜେଡି, ବିଜେପି ଓ କଂଗ୍ରେସର ବାଛ ବିଚାର ରହିଛି। ତେଣୁ ଅନେକ ମହିଳା ଧୀରେ ଧୀରେ ସେଥିରୁ ଦୂରଉଛନ୍ତି। ବିଜେଡି ସମର୍ଥକ ହେଲେ ବ୍ଲକଠୁ ଜିଲ୍ଲା ପର୍ଯ୍ୟନ୍ତ ଅଧିକାରୀମାନେ ସହାୟତା ଦେଉଛନ୍ତି। ଆଉ ଯଦି ବିଜେଡି ସମର୍ଥକ ନ ହେଲେ ତେବେ କିଛି କାମ ହେଉନାହିଁ ବୋଲି ଅଭିଯୋଗ କମ୍ ନାହିଁ। ଏପରି ପାତର ଅନ୍ତର ଓ ଅବ୍ୟବସ୍ଥା ଯୋଗୁଁ ମିଶନଶକ୍ତିର ଅନେକ ମହିଳା ସହାୟତା କି ରୋଜଗାର ପାଇନାହାନ୍ତି। ତେଣୁ ସେମାନେ ବିଜେଡିଠୁ ଦୂରଉଛନ୍ତି। ବିଜେଡି ହାତରୁ ମହିଳା ଭୋଟ ଖସୁଥିବାରୁ ବିଜେଡି ଏବେ ଯୋଜନା ପରେ ଯୋଜନା ଘୋଷଣା କରିଚାଲିଛି। ପ୍ରଥମେ ସ୍କୁଟି ଯୋଜନା ଥିଲା। ଏବେ ମିଶନଶକ୍ତିର ସମସ୍ତ ମହିଳାଙ୍କୁ ପୋଷାକ ଦିଆଯିବାକୁ 1000 ଟଙ୍କା ଦେଉଛି। ମହିଳା ଗୋଷ୍ଠୀଙ୍କୁ ନିର୍ଦ୍ଦିଷ୍ଟ ପୋଷାକର ଆବଶ୍ୟକତା କ'ଣ ରହିଛି, ତାହା ତ ବିଜେଡି ଜାଣିଥିବ। କେବଳ ସେତିକି ନୁହେଁ, ଗୋଷ୍ଠୀ ମୁଖିଆମାନଙ୍କୁ ବ୍ଲେଜର ଦିଆଯିବ। ଥରେ ଗାଁ ଗଣ୍ଡାର ମିଶନଶକ୍ତି ମହିଳାମାନଙ୍କ ପରିବାରର ସ୍ଥିତି ଦେଖିଲେ ସେମାନଙ୍କର ପୋଷାକ ଓ ବ୍ଲେଜର ଜରୁରୀ କି ସାମାଜିକ ସ୍ଥିତି ସୁଧାରିବା ଜରୁରୀ, ତାହା ସ୍ପଷ୍ଟ ହୋଇଯିବ।
କୋଉଠି କଣ ଅଛି, ଆମେ କି ଅବସ୍ଥାରେ ଅଛୁ, କଣ ନା ପାରିକି ଟେମ୍ପୁ ମାନେ ଏଇଟା ବେଡ଼ିକି ଆମେ ରହି। ଆପଣ କଣ ପାଇଁ ଆମେ ଯଦି ଦୁଃଖିତା ଯେତେ ଇଲେକ୍ସନ ଆଉଛି, ଆମର ଘର ନାହିଁ, ତାହେଲେ ଆପଣ କଣ ପାଇଁ କର୍ମଚାରୀକୁ ଆମେ ଦେବୁ ଭୋଟ କୁହନ୍ତୁ? ତାମାନେ ଆମେ ଭୂତ ହେଇ ରହିଲେ କଣ ହେଇଯାଉଛି? କିଛି ନାହିଁ। ଘର ଭିତରଟା ବି ଦେଖନ୍ତୁ। ଏଠି ବାପା ପାଉଛି, ପୁଅ ପାଉଛି, ସ୍ତ୍ରୀ ପାଉଛି, ଝିଅ ପାଉଛି, ହେଲେ ଆମେ କେମିତି କିଛି ପାଇବୁନି? କିଛି ଆମ ପାଇଁ ନୁହଁ। ଆମ ପାଇଁ କୋଉଠି ରୋଜଗାର ଖଣ୍ଡେ ବି ନା, ତମର ବୟସ ହେଇଗଲା। କିଛି ନା ଆମ ପାଇଁ ନାହିଁ ନା। ଆମେ ଗଛ ମୂଳେ ରହିକି ତମକୁ ଭୋଟ ଦବୁ? କଣ ପାଇଁ ଦବୁ? କନ୍ୟାର ଗଛ ମୂଳେ ରହିକି ଭୋଟ ଦବୁ କୁହନ୍ତୁ? ତାହେଲେ ଆମେ ବିଷ ଖାଇ ମରିଯିବା ଭଲ, ବଞ୍ଚିବା କଣ ଦରକାର? ପାଇଁ ନାହିଁ, କିଛି ଆମ ପାଇଁ ନାହିଁ। ତମେ କାକା ଅନଲାଇନ କର, ଯଦି ଆମେ ଅନଲାଇନ ଘରଟା କରିବୁ, ତାହେଲେ ଭୋଟଟା କୋଉଠୁ ପାଇବେ? କାଇଁ ନବୀନ ସରକାର ଆମକୁ ଘର ଦେଇଛି?
ଦେଲେ ନାହିଁ।
ମୋ ପାଇଁ ତ କିଛି ନାହିଁ। ମୁଁ ଜାଣିନି କଣ ସେ ତ କହୁଛି ତମ ଲାଗି ଘର ଆସିନି, ଭତ୍ତା ନାହିଁ, କାଳିଆ ଯୋଜନା ନାହିଁ, କିଛି ନାହିଁ ଆମ ପାଇଁ। ହାର୍ଟ ପେସେଣ୍ଟ ବର୍ତ୍ତମାନ ଫୋନ କଲେ ବି ଫୋନ ବି ଉଠଉନାହାନ୍ତି। ତାହେଲେ ଆମେ କଣ ତା ସେଥିରେ ପୁଣି କହୁଛୁ ନା ଟାବଲେଟ ନାହିଁ, କିଛି ନାହିଁ। ନିଜେ ହାତରୁ ପଇସା ମଜୁରୀ କରିକି ଯାଉଛୁ, ଖାଇବାକୁ ବି ଗଣ୍ଡେ ଆମେ ପାଉନୁ। ମେଡିକାଲକୁ ଆମର ପଇସା ସାରା କୋଉଠୁ ଆଣିବୁ ଆମେ ପଇସା? ଆମର କିଏ ରୋଜଗାର କଲା? ପାଣ୍ଡିଆନ ବାବୁ, ପାଣ୍ଡିଆ ମିଟିଂ କେତେ ଥର ମୁଁ ଯାଇଛି, କେତେ ଥର ମିଟିଂ ଯାଇଛି। ମୋ ଘର ଛାଡି, ମୋ ହାର୍ଟ ପେସେଣ୍ଟ ସ୍ୱାମୀକି ଛାଡିକିରି ମୁଁ ଯାଉଛି ବି। କିଛି ଆମର ବୁଝୁନା, ତାହେଲେ ଆମେ ଭୋଟ କିଆଁ ଦେବୁ? ଏତେ ଥର ଇଲେକ୍ସନ ଭୋଟରେ କଣ ଆମେ ଘର ମିଳୁନି ଆମକୁ? ଆମେ ଏଡେ ଆମେ ଏଡେ ଗରିବ ପ୍ରାୟ। ସରକାର ଖାଲି ହେଲା ମୁଁ କରିବି। ମୁଁ ଏତିକି ମୁଁ କହୁଛି, ମୋ ଛାତି ଛୁଇଁକିରି କହୁଛି।
ବିଜେଡି ସରକାର ତାହା ନ କରି ସିଧା ଟଙ୍କା ଦେଇ ବିଜେଡିଠୁ ଦୂରଉଥିବା ମହିଳାମାନଙ୍କୁ ପାଖକୁ ଟାଣିବା ପାଇଁ ଯୋଜନା କରିଛି। ଏହି ଯୋଜନା ମାଧ୍ୟମରେ ପ୍ରତି ମହିଳାଙ୍କୁ 1000 ଟଙ୍କା ଲେଖାଏଁ ଦେଇ 70 ଲକ୍ଷ ମହିଳାଙ୍କୁ ନିଜ ସପକ୍ଷରେ ରଖିବାକୁ ଯୋଜନା ହୋଇଛି। ସେଥିପାଇଁ ମହିଳାମାନଙ୍କ ପାଇଁ ଲଗାତାର ଯୋଜନା କରୁଛି। ବୃତ୍ତି ଦେଇ ଛାତ୍ରଛାତ୍ରୀଙ୍କ ଭୋଟ ହାତେଇବା ସହ ବିଭିନ୍ନ ପାରିତୋଷିକ ଯୋଜନା କରି ରାଜ୍ୟରୁ ମୋଟ 1 କୋଟି 30 ଲକ୍ଷ ଭୋଟ ନେବାକୁ ଲକ୍ଷ୍ୟ ରଖିଛି। ଏତିକି ଭୋଟ ନେଲେ ବିଜେଡି ରାଜ୍ୟରେ ପୁଣି ଥରେ କ୍ଷମତାସୀନ ହେବ ବୋଲି ସ୍ପଷ୍ଟ ହେଉଛି। ତେବେ ଦେଖାଯାଉ, ବିଜେଡିର ଏହି ଚାଲ ଦଳକୁ ସଫଳତା ଦେଉଛି କି ବିଜେପି ଓ କଂଗ୍ରେସ ଏଥିରେ କେଁ କରୁଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପ୍ରତାପ କୁମାରଙ୍କ ରିପୋର୍ଟ, ଦ କ୍ୱିଭର।